ଚର୍ଚ୍ଚାରେ ସେଇ ସୁନାଶଙ୍ଖ, ଯେଉଁ ସୁନାଶଙ୍ଖ ଆଗରୁ କାୟା ମେଲାଇଥିଲା ଆଉ ଯେଉଁ ସୁନାଶଙ୍ଖ କାରବାର ପାଇଁ ଅନେକ ବେପାରୀ ଜେଲ୍ ଯାଇଥିଲେ। ଏବେ ପୁଣି ଚର୍ଚ୍ଚାରେ ସେଇ ସୁନାଶଙ୍ଖ, ଯେଉଁ ସୁନାଶଙ୍ଖକୁ ବିକ୍ରି କରି ଏବେ ଜଣେ ଗିରଫ ହୋଇଥିବା ବେଳେ 4 ଜଣ ହୋଇଯାଇଛନ୍ତି ଫେରାର। ଆଉ ରାତି ଅଧିଆ ଧନୀ ହେବାର ନିଶା ଏବେ ତାଙ୍କ ପାଇଁ ହୋଇଯାଇଛି କାଳ। ତେବେ ଶଙ୍ଖଟି ନକଲି ସୁନାଶଙ୍ଖ ହୋଇଥିବାରୁ ଅଭିଯୋଗ ପରେ ସୁନାଶଙ୍ଖ କାରବାର କରୁଥିବା ଗ୍ୟାଙ୍ଗର ଜଣେ ଯୁବକଙ୍କୁ ଗିରଫ କରିବା ସହିତ ଗିରଫ ବ୍ୟକ୍ତିଙ୍କଠାରୁ 81,000 ଟଙ୍କା ଜବତ କରିଛି ପୋଲିସ। ତେବେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଆଉ କିଭଳି ଚାଲିଥିଲା ସୁନାଶଙ୍ଖ ବେପାର ଆଉ ଗ୍ୟାଙ୍ଗକୁ ଧରିବାରେ କିପରି ହେଲେ ସଫଳ, ଏନେଇ ଚାଲନ୍ତୁ ଶୁଣିବା। ସିଧାସଳଖ ସୂଚନା ଦେଉଛନ୍ତି ପାପଡ଼ାହାଣ୍ଡି SDPO Aditya Sen.
ଜଣେ ବ୍ୟକ୍ତି ସୁଖଦାସ ସାଗର ତାଙ୍କ ନାମ, ସେ ଆନ୍ଧ୍ରପ୍ରଦେଶ ଘର ତାଙ୍କର। ତାଙ୍କୁ ଆମର ପାପଡ଼ାହାଣ୍ଡି ଅଞ୍ଚଳର କିଛି ବ୍ୟକ୍ତି ଫୋନ୍ କରି ଡାକିଥିଲେ ଯେ ତାଙ୍କ ପାଖରେ ଗୋଟେ ସୁନା ଶଙ୍ଖ ଅଛି। ଆଉ ସେ ଲୋଭରେ ପଡ଼ି 5 ଲକ୍ଷ ଟଙ୍କା ବିନିମୟରେ ସୁନା ଶଙ୍ଖଟା ଘରକୁ ନେଇଥିଲେ। ଆଉ ପରେ ଜାଣିପାରିଲେ ଯେ ସେଟା ନକଲି ଶଙ୍ଖଟା ବୋଲିକି। ତାପରେ ଆସିକି ସେ ତାଙ୍କୁ କହିଥିଲେ ସେମାନଙ୍କୁ ଯେ ଏଇଟା ମୋର ନକଲି ଶଙ୍ଖ ଦେଲ, ପଇସା ଫେରା ବୋଲିକି। ଏମାନେ ତାକୁ ଧମକ ଚମକ ଦେଇଥିଲେ। ଆଉ ସେ ବ୍ୟକ୍ତିଟା ଆସିକି ଥାନାରେ ରିପୋର୍ଟ ଦେଇଥିଲେ। ଆଉ ଗୋଟେ 420 କେସ୍ ପାପଡ଼ାହାଣ୍ଡି ଥାନାରେ ହେଇଛି, ଜଣକୁ ଧରା ହେଇଛି ଆଉ 4 ଜଣ ଫେରାର ଅଛନ୍ତି। ଗୋଟେ ଯେଉଁ ନକଲି ଶଙ୍ଖଟା ରିକଭର କରାହେଇଛି ଆଉ 80,000 ଟଙ୍କା ରିକଭର କରାହେଇଛି। ସେଟା ଜଣାପଡ଼ୁନାହିଁ, ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଜଣାପଡ଼ିବ। ପୁଲିସ ପଦକ୍ଷେପ ନେଉଛି। ତା ପୁଲିସ ସାଇଡ଼ରୁ ଯେତେବେଳେ ଆମେ ଖବର ପାଉଛୁ, ରେଡ୍ କରିକି କିଛି ଧରିକି କେସ୍ କରୁଛୁ।
ନବରଙ୍ଗପୁରରୁ ପ୍ରଦୀପ ଦାସ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।